ତୁ ଟିକେ ସେ ଭଗବାନଙ୍କର କଞ୍ଜ ଚରଣ ତଳେ ଜୀବନର ଯୌବନକୁ ସମର୍ପଣ କରି ଭଗବାନଙ୍କର ଦ୍ୱାରଦେଶ ହେଲେ ଭବମୟ ସଂସାରରୁ ତ୍ରାହି ପାଇବ। ଆମର ଚପନ ଘରର ପୁଅ ସାଲବେଗ କହିଲେ, ତୁ ଟିକେ ପଦଯାତ୍ରା କରି ସେ ତୀର୍ଥକୁ ବୁଲିବାକୁ ଯିବାକୁ ପଡିବ। ଆରେ ଯିବ ନରେ ଥିବୁ ଯେବେ, ଆଜ୍ଞା ଯିବି ବୃନ୍ଦାବନ, ଆଉ ଦର୍ଶନ କରିବୁ ଯାଇ ଶ୍ରୀ ମଧୁସୂଦନ ପ୍ରଭୁ, ଯିବି ବୃନ୍ଦାବନ। ଆଜ୍ଞା ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ। ପରିକ୍ରମା କରୁଥିବି ଗିରି ଗୋବର୍ଦ୍ଧନ ପ୍ରଭୁ, ଯିବି ବୃନ୍ଦାବନ। ସେହି ପରମ ବ୍ରହ୍ମ ରଜନୀର ସୁନେଲି ରଙ୍ଗମଞ୍ଚରେ ଏବଂ ଏ ସୁବର୍ଣ୍ଣମୟ ଆସନ ଉପରେ ବିରାଜମାନ କରି ଏ ତଳମୂରର ପ୍ରତ୍ୟେକ ଅଧିବାସୀମାନଙ୍କର ଅନୁଷ୍ଠାନର କର୍ମକର୍ତ୍ତା ସମେତ ରୁଣ୍ଡୀଭୂତ ହୋଇଥିବା ଜ୍ଞାନୀ ଗୁଣୀ ଗୁରୁଜନ ମାନଙ୍କର, ଆର୍ଯ୍ୟାବର୍ତ୍ତର ପ୍ରତ୍ୟେକ ଅଧିବାସୀ ମାନଙ୍କର, ମାତୃକଳ୍ପା ମା ମାନଙ୍କର, ଭଗ୍ନୀକଳ୍ପା ଭଉଣୀ ମାନଙ୍କର ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଆମ ଢେଙ୍କାନାଳ ଅନୁଗୁଳର ଅବିଭକ୍ତ ଉତ୍କଳୀୟ ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରକ ମହୋଦୟ ମାନଙ୍କର ଏବଂ ଉଭୟ ପକ୍ଷର ଛୋଟ ବଡ଼ କଳାକାର ସମେତ ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀର, ଦେଶର, ରାଷ୍ଟ୍ରର, ଜାତି ଧର୍ମ ନିର୍ବିଶେଷରେ ଆମ ବିଶ୍ୱର ମନାଭୀଷ୍ଟ ପୂର୍ଣ୍ଣ କରି ଚଲାପଥକୁ ସୁବିଧା କରନ୍ତୁ। ରୋଗ ଶୋକ ଦୂରଭୀତ କରି ସୁଖ ପ୍ରଦାନ କରି ସମସ୍ତଙ୍କୁ ସୁଖଦାୟକ ହୁଅନ୍ତୁ ପରମ ବ୍ରହ୍ମ। ବୋଲ ସର୍ବେ ଆନନ୍ଦେ କବାର।